ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ତ ସେ ଜନ୍ମଦିନରେ ଆଜି ଇତିଶ୍ରୀ ଓଷା କରିଛନ୍ତି। କ'ଣ ସବୁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ପୂଜା ଚାଲିଛି, ଆଉ ଘରେ ତ ଆଜି ଟୋଟାଲ୍ ପୁରା ସାଧା ଅରୁଆ ଅରନଟେ ବାଡ଼ିଆ ହେବ। କେମିତି କ'ଣ ସବୁ ଚାଲିଛି ପ୍ରିପାରେସନ୍, ତ ଭିଡ଼ିଓରେ ରହିଲେ ଜାଣିବେ। ତ ଏବେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମାନେ ସ୍କିପ୍ କରିବେନି ପ୍ଲିଜ୍। ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି ଓଡ଼ିଆ ଘରେ ପ୍ରିପାରେସନ୍, ଭିଡ଼ିଓ ଦେଖନ୍ତୁ। ଯେହେତୁ ବର୍ତ୍ତମାନ ବସିଛନ୍ତି, କ'ଣ କହିବେ?
ହଁ, ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଇତିର ଆଜି ଓଷା। ମୁଁ ଓଷା କରିନି, ମାନେ ପୁରା ଉପବାସ ନୁହଁ, ଇତିର ପୁରା ଉପବାସ କାହିଁକି ସନ୍ଧ୍ୟାବେଳକୁ ରାତିକି ଖାଇବ। ପାଣି ପିଇବ।
ଇତିଶ୍ରୀ ଗୋଟେ ଇତିଶ୍ରୀ ପୁରା ମାନେ ଟିକେ ଛୋପ ବି ଢୋକୁନାହାନ୍ତି, ସେ ଏମିତି ଏତେ ନିଷ୍ଠାରେ ଅଛନ୍ତି।
ଆମର ଆଜି ଅରୁଆ, ଆଜି ଆମେ ସମସ୍ତେ ଅରୁଆ ଖାଇବୁ।
ସେ ପୁରା ମାନେ ଧ୍ୟାନମଗ୍ନରେ ବସୁଛନ୍ତି ଗୋଟେ ସେ ଘରକୁ କେହି ଆମେ ଯାଉନୁ, ଦେଖୁନାହାନ୍ତି, ଦେଖେଇବି ଟିକେ ଆଉ ଟିକେ ପରେ। ଛୋପ ବି ଢୋକୁନାହାନ୍ତି, ଛୋପ।
ଇତି ଆଜି ଘରେ ପୂଜା କରିବ। କେମିତି ସବୁ ପ୍ରିପାରେସନ ହଉଛି ଆପଣମାନଙ୍କୁ
ପୁରା ନିଷ୍ଠା, ପାଣି ବି ପିଇବେନି ସେ? ନା ନା।
ନା ବା।
କ'ଣ ଲୁଚିକିରି ପାଣି ପିଇ ଦଉଥିଲେ?
ହଁ, ଲୁଚିକି ପାଣି ପିଇନ, ତମକୁ ଲୁଚେଇବି।
ତାହେଲେ ପୁରା ନିଷ୍ଠାର ସହ ଆଜି ଜନ୍ମାଷ୍ଟମୀ ପାଳନ ନୁହଁ? ହଉ, ତାହେଲେ ଚାଲ କ'ଣ ଗୋଟେ କରିବା।
ବିଜ୍ଞାନ ହେଇ ଦେଇ ଏବେ ପରଟା ଚା ହେବେ।
ହ୍ୟାଲୋ ସାର୍, ନମସ୍କାର। ସାର୍ ନୁହଁ ପୁରା ମ୍ୟାଡ଼ାମ। ଇତିଶ୍ରୀଙ୍କର ଆଜି ଓଷା ଉପବାସ, ବିନା ଜଳ ସ୍ପର୍ଶ କରି ସେ ରହିବେ କେତେବେଳେ?
8ଟା ଯା।
ରାତି 8ଟା?
8ଟା ମାନେ ହଁ, ପାଣି ପିଇବି 6ଟା ବେଳେ, ପୂଜା କରିବି 6ଟାରେ।
ଖାଇବା ରାତି 8ଟା। ଆଉ ରାତି 8ଟାରେ ଖାଇବେ। ତ ସିଏ ଆମ ପାଇଁ ଆଜି ସିଏ ବି ବନେଇଛନ୍ତି। ମାନେ ତାଙ୍କର ଟିକେ ବହୁତ ସାହସୀ ସେ, ଦେଖନ୍ତୁ।
ପରଟା ଆଉ ଚା ବନେଇଛି।
ପରଟା ଚା।
ଚା କାହିଁ ଦେଖାଯାଉନି?
ପରଟାଟା ବଢିଆ ନରମ।
ଖାଇକି କୁହ ବିଜ୍ଞାନ, କେମିତି ହେଇଛି?
ଆଉ
ବଢିଆ ହେଇଛି।
ବଢିଆ ଲାଗୁଛି।
ମୋ ଦିଦିର ଏବେ ଖାଇବା ପାଳି ପଡ଼ିଛି ଆଉ ଖାଇଗଲେ ବିଜ୍ଞାନ ହେଇ ଏକା ଏକା ଖାଇ ଯାଉଛ।
ଝୁଡ଼ଙ୍ଗ ଆଣିଛ ମୋ ପାଇଁ?
ଖାବେ ଝୁଡ଼ଙ୍ଗ, କଞ୍ଚା ଝୁଡ଼ଙ୍ଗ।
ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କୁ।
ଜନ୍ମାଷ୍ଟମୀରେ ସ୍ପେଶାଲ ଖାଇବା ହେଇଛି ଅରୁଆ ଭାତ, ଡାଲମା, ଭଜା, ପାମ୍ପଡ଼। ଆଉ ବିଜ୍ଞାନ ହେଇକି କୁହା ହେଇଥିଲା କାକୁଡ଼ି ଆଣିବା ପାଇଁ, କିନ୍ତୁ ଆଣିନାହାନ୍ତି। ଆଣିଛ?
ଲେଖା ହେଇନଥିଲା।
ଲେଖା ହେଇନଥିଲା, ଲିଷ୍ଟ ଲେଖା ହେଇନି ବୋଲି ଆଣିବେନି। ତ ମନଟା କୋଉଠିକି ରହୁଛି? ପାଣ୍ଡୁ ପାମ୍ପଡ଼ ଖାଉଛନ୍ତି। ଖାଇଯାଅ ଆଜି।
ଆଜି ଉପାସ।
କେତେଥର କହିବ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ତ ଖାଇ ଯାଉଛ। ଆଉ ଦିଦି ବସି ଖାଇବ। ଝୁଡ଼ଙ୍ଗ ଖାଉଛ। ହଁ, ମୋ ମମି ଯେ ଭଲସେ ଭାଜିଛି। ଠାକୁର କହିବେ, ଖାଇବାର ତ ଆଶା ଅଛି, ଓଷା କ'ଣ ପାଇଁ କରୁଛୁ? ଜଲ୍ଦି ଖାଇଛ। ବିଜ୍ଞାନୀ ସବୁ ପାମ୍ପଡ଼ ଖାଇସାରିଲେଣି।
ଖାଇବୁନୁ?
ନା, ମୁଁ
ବହୁତ ବଢିଆ କଥା।
ବିଜ୍ଞାନୀ ତ ଭଲ, ମୁଁ ନ ଖାଇଲେ।
କୋଉଠି?
ହଁ।
ଭାତ କାହିଁକି ଖାଲି, ମାନେ ଭାତ ଖାଇବି ମତେ ଦରକାର।
ବିଜ୍ଞାନୀଙ୍କ ଭଲ ପାମ୍ପଡ଼ ମୁଁ ଖାଇ ନେଇଥାନ୍ତି ନା, ସେଥିପାଇଁ ବିଜ୍ଞାନୀଙ୍କ ପାଇଁ ଭଲ ମୁଁ ନ ଖାଇଲେ। ଅଧିକ ପାମ୍ପଡ଼ ତାଙ୍କର।
ଇତି ଏବେ ସବୁ ପୂଜା ପାଇଁ ପ୍ରିପାରେସନ୍ ଏବେ କରୁଛି। ଫୁଲ ଠାକୁର ଦେଇନୁ ଫୁଲ। ଇତି ଏବେ ଡେକୋରେଟ୍ କରୁଛି ଠାକୁରଙ୍କ ପାଦ ତଳେ। ଫୁଲ ଥୋଉଛି, ବଢ଼ିଆ ହେଉଛି। ଏଥିରେ ଏବେ ପୂଜା ଷ୍ଟାର୍ଟ ହେଲା, ଚନ୍ଦନ ଲଗାଉଛି।
ଏବେ ସିନ୍ଦୁର ଲଗେଇବି।
ବହି ଉପରେ ଗୋଟେ ଫୁଲ ରଖ। ଫୁଲ ନାହିଁ କି ଆଉ?
ସେଇଠି ଅଛି। ପଞ୍ଚାମୃତ ମୁଁ ବି ପକଉଛି। ହେଲା, ଏପଟେ ଝୁଣାଟେ ଲଗେଇଦବା। ଝୁଣା ଟିକେ ବୁଲେଇଦବା।
ଦୀପ। ହଁ।
ଇତି, ପୂଜା ଷ୍ଟାର୍ଟ କଲୁ ଏବେ। କ'ଣ କ'ଣ ସବୁ ଭୋଗ ନେଇଛୁ?
ଲଡୁ, ଆପଲ, କଦଳୀ, ଇଏ କାହ୍ନାର ପ୍ରିୟ ଲଡୁ।
ରାଶି ଲଡୁ।
ଆଉ ବୁନ୍ଦି, ଏଇଟା ତ ସବୁଠୁ ଫେଭରାଇଟ୍ ମାଖନ।
ଆଉ ତାପରେ ଖଇ।
କୋରା ଖଇ।
କୋରା ଖଇ, ହଁ।
ଏ ବହି ପଢିବା ଷ୍ଟାର୍ଟ କରିବା।
ହଁ। ଏଠି ଆମ ପୁରା ନିଷ୍ଠାର ସହକାରେ ପୂଜା କରୁଛି। ଆଜି ପୁରା ବ୍ରତ ରଖିଛି, ପୁରା ଉପବାସ। ବହି ପଢ଼ିବା ଏବେ ଷ୍ଟାର୍ଟ କଲା ଇତି।
ହରି ରଚିତ ପରଶଂସି ପରୀକ୍ଷା ତାକୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ।
ଦଶମ ସ୍କନ୍ଦ ବହି।
ଥାଇ କୃଷ୍ଣ ପ୍ରସନ୍ନ ଲେଶ ପାଇଁ ପୁଣି କ୍ଷଣକେ ଚକ୍ଷୁ ଫେରି ହସି କହନ୍ତି ରାଜେ ଚାହିଁ।
ଶ୍ରୀକୃଷ୍ଣଙ୍କ ଜନ୍ମ।
ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ି ମମତି ଭ୍ରମ।
ଏଥିରେ ବହି ପଢ଼ା ସରିଲା।
କାହ୍ନାକୁ ଏବେ ଲହୁଣୀ ଖାଇଦବ।
ରୋଜି ଭାଉଜ ଆମର ଏବେ ଆସିଲେ। ଯାଅ ରୋଜି ଭାଉଜ, ଯାଅ ଯାଅ, ମାଖନ ଖୁଆଅ କାହ୍ନାକୁ।
ଲହୁଣୀ ମା କଷି ଦେଇଛି।
ପକଉନ। ଦୀପଟା ବୁଲା।
ଦୀପ ଧରିବୁନି କି?
ଦୀପ ଧରିହବନି।
ଆମ ଦି ଜଣ ଯାକ ଆଜି ଉପବାସ ଅଛନ୍ତି, ଭାଉଜଙ୍କର, ଇତିର। ହଁ, ଦିଆ ହେଇଥିଲା। ଭାଉଜ ଓଷା କରି ଅଛି, ଫେସ୍ଟା କେମିତି ଅଛି ଦେଖି। ହଁ, ଆରେ ଯୋଉ ଆରେ ଇଏ ଯୋଉ କର୍ପୁର ଆଳତି କରିଛୁ? ଆରେ ରୋଜି, କର୍ପୁର ଆଳତି ବା।
ହଁ, କରିଦଉଛି, କରିଦଉଛି। ବୁଝିଗଲା।
ଏବେ ଏଇଠି କର୍ପୁର ଆଳତି କରୁଛି। ଭାଉଜ କର।
ନେ ଭାଉଜ।
ଏ ନା।
ପିଇଦେବ କିଛି ପିଇଦେବ ଟିକେ ପାଇବି, ମୁଁ ଟିକେ ପାଇବି।
ଏବେ ପଞ୍ଚାମୃତ ପାଇଲେ ଭଗବାନ।
ଏ ଫୁଲ ଦେବା ଦଉନ। ପଞ୍ଚାମୃତ ପୁରା ଟେଷ୍ଟି।
ଇତି ଏବେ ଭୋଗ ବାଣ୍ଟିବା ପାଇଁ ଯାଉଛି। ଭୋଗ ହେଇଗଲାଣି।
ସମସ୍ତଙ୍କ ଘରେ।
ହଁ।
ପଞ୍ଚାମୃତ ବି ଟିକେ ଦେଇଦେବା।
ଇତିର ଏବେ ହାଲତ ପୁରା ଖରାପ। ଆସିଲା ପୂଜା ସାରିକିରି ଭୋଗ ପାଇକିରି ପାଣି ପିଇବା ପାଇଁ।
ଜୋରସେ ବିନ୍ଧା ହେଲାଣି।
ଫ୍ରିଜରେ ପାଣି ରଖା ହେଇଥିଲା, ଏତେ ଥଣ୍ଡା ପାଣି ବି ପିଇନି।
ମୋ ପାଇଁକା ସ୍ପେଶାଲ ଛେନା ବନିଛି। ଇଏ ବୁନ୍ଦି ଲଡୁ। ବିଜ୍ଞାନୀଙ୍କ ପାଇଁ ଭୋଗ ଥୁଆ ହେଇଛି, ବିଜ୍ଞାନୀ ଖାଇଦିଅ।
ଆମ ହାତ ଗୋଡ଼ ଧୋଇ ଆସ।
ମୋର ଏଇଟା।
ଆଚ୍ଛା, ଏ ଦିଦୁର।
ଏଇ ଖାଉନ୍ତି ଆମର ମହାରାଣୀ।
ଏ ମହାରାଣୀ ନ ଖାଇଲା ହବ?
ମୋର ଓଷା, ମୋର
ମୋର ପକେଇଦବା ଟିକେ। ବୋଉ, ମୁଁ ଏ ଲଡୁ ଖାଇବିନି ବା।
ଭାଉଜ।
ମୋର ବୁନ୍ଦି ପଡ଼ିବ।
ଆହା, ଏମିତିଆ ଯଦି ସବୁଦିନ ଏଇ ଖାଇବାଟା ହଅନ୍ତା,
କ'ଣ ମିଠା ଭାଉଜ କହିଲେ?
ମନଟା ଆମର ପ୍ରେମ ହେଇଯାଆନ୍ତା। ଛେନା ବୁନ୍ଦି ଖାଇକି ପେଟ ପୁରା ମୋର ଫୁଲ ହେଇଗଲାଣି, ଆଉ ତ କିଛି ଖାଇବାର ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, bye bye.